ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କୋଭିଡ ପାଇଁ ନିୟୋଜିତ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ଆସନ୍ତାକାଲିଠୁ ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟାହ୍ନରେ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରାଯିବ। ଯେଉଁଭଳି ଭାବେ ପରିସ୍ଥିତି ଆସିଛି, କୋଭିଡ-19 ବା ମହାମାରୀର ପରିସ୍ଥିତି, ସେ ଦୃଷ୍ଟିରୁ ଅନେକ ସତର୍କତା ଏବଂ ଅନେକ ଉପାୟ ଅବଲମ୍ବନ କରାଯାଉଛି। କୋଭିଡ ଗାଇଡଲାଇନ୍ ଆଧାରରେ ପୋଲିସ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି, ପ୍ରଥମେ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିବାର ବ୍ୟବସ୍ଥା ରହିଛି। ଆଜି 12:30 ବେଳେ police commissioner Sudhanshu Sarangi, DCP Umashankar Das, ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏ ସମୟରେ ଉପସ୍ଥିତ ରହିବେ ଏବଂ କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ବିଧାନସଭା ସୁରକ୍ଷା ବ୍ୟବସ୍ଥାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିକ୍ଷୋଭ ଏବଂ ଧାରଣା ସ୍ଥଳରେ 144 ଧାରା ଜାରି କରାଯାଇଛି। ପୂର୍ବରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ଏଥର କାହାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ ଧାରଣା କରିବା ପାଇଁ। କୌଣସି ସଂସ୍ଥାକୁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବା ଧାରଣା ଦେବାକୁ ଅନୁମତି ଦିଆଯାଉ ନାହିଁ, କମିଶନର ପୂର୍ବରୁ ସୂଚନା ଦେଇସାରିଛନ୍ତି। କୋଭିଡ ପରିପ୍ରେକ୍ଷୀରେ ବିଧାନସଭା ଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବ୍ୟାପକ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କୋଭିଡର ଗାଇଡଲାଇନ୍ସ ଯେଉଁ ନିୟମାବଳୀ ରହିଛି ତାକୁ ମଧ୍ୟ ପୁରା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏସବୁ ବ୍ୟବସ୍ଥା ଭିତରେ ଗୃହ କାର୍ଯ୍ୟ ମଧ୍ୟ କରାଯିବ। ଏଥର ଟିକେ ଭିନ୍ନ ପ୍ରକାର ଗୃହ କାର୍ଯ୍ୟ କରାଯିବ ବୋଲି ପୂର୍ବରୁ ମଧ୍ୟ ସଂକେତ ମିଳିସାରିଛି। ପ୍ରଶ୍ନକାଳ ରହିବ ନାହିଁ ଏବଂ ଯେଉଁ ବିଧାୟକମାନେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଯେଉଁମାନେ ସେ ଗୃହ କାର୍ଯ୍ୟରେ ସାମିଲ ହେବେ, ସେମାନେ ବାହାର କୌଣସି କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ ନାହିଁ। ଏନେଇ ମଧ୍ୟ ବାଚସ୍ପତି ପୂର୍ବରୁ ପରାମର୍ଶ ଦେଇସାରିଛନ୍ତି। ଯେଉଁମାନେ ବରିଷ୍ଠ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଘରୁ ଥାଇକି କିମ୍ବା ଓକାକ୍ ସେଣ୍ଟରରୁ ବା କୌଣସି ମାଧ୍ୟମରେ ସେମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଚାହିଁଲେ ଏହି ବିଧାନସଭା କାର୍ଯ୍ୟରେ ଯୋଗ ଦେଇପାରିବେ। ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏ ପୁରା ବ୍ୟବସ୍ଥା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତା କାଲି ଗୃହର ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନରେ କ'ଣ ପରିବର୍ତ୍ତନର ରୂପରେ କେମିତି ଆସୁଛି ତାହା ଆହୁରି ସ୍ପଷ୍ଟ ହୋଇଯିବ, କିନ୍ତୁ ଯାହା ସୂଚନା ରହିଥିଲା ସମସ୍ତ ପ୍ରକାର ବିଶୋଧନ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜନୈତିକ ଦଳଗୁଡ଼ିକର ଆଭିମୁଖ୍ୟ ଆ ଭିତରେ କିଛି ମାତ୍ରାରେ ସ୍ପଷ୍ଟ ହୋଇସାରିଲାଣି କି କିଭଳି ଭାବେ ସେମାନେ ଗୃହ କାର୍ଯ୍ୟରେ ସାମିଲ ହେବେ?
ଶ୍ରୀବତ୍ସ, ଦେଖନ୍ତୁ, ଯଦି କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଅଧିବେଶନ ଆରମ୍ଭ ହେବ, ମୌସୁମୀ ଅଧିବେଶନ, ଆପଣ ଜାଣିଛନ୍ତି ପୂର୍ବରୁ ସଂସଦୀୟ ଢାଞ୍ଚାରେ କରାଯାଉଛି ଏବଂ ସାମାଜିକ ଦୂରତା ରଖି କିଭଳି ଗୃହରେ ବସିବେ ସେ ନେଇକି ବ୍ୟବସ୍ଥା ମଧ୍ୟ ହୋଇସାରିଛି ଏବଂ ସେ ସମ୍ପର୍କରେ ଆମେ ମଧ୍ୟ ସୂଚନା ଦେଇସାରିଛେ। କିନ୍ତୁ ଆପଣ ଯୋଉ ପଲିଟିକାଲ ଦିଗଟି କଥା କହୁଥିଲେ, ପଲିଟିକାଲ ଦିଗ ରହିଛି, ପ୍ରଥମ ଦିନରେ କେବଳ ଆସିବ ଯୋଉ ନେତା ଯିଏ ଥିଲେ ଗୃହର, ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ ଏବଂ ଶୋକ ପ୍ରସ୍ତାବ ପରେ ପ୍ରଥମାର୍ଦ୍ଧର ଗୃହ କାର୍ଯ୍ୟକୁ ମୁଲତବୀ ରଖାଯିବ। ଏ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ହୋଇସାରିଛି ଏବଂ ତାପରେ ଦିନ ଗୋଟାଏ ପଟୁ ଯୋଉ ରହିଥିଲା ସ୍ୱାଭାବିକ ହବା କଥା ସେଦିନ ହବ ନାହିଁ। ଦିନ 3ଟାରେ ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେବ ଗୃହ କାର୍ଯ୍ୟ ଏବଂ ଆଲୋଚନା ହେବ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ ଏବଂ ତାପରେ ଗୃହ କାର୍ଯ୍ୟ ଦୈନିକ 4.5 ଘଣ୍ଟା ଚାଲିବ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ। ଏ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ହେଇସାରିଛି। ଯେହେତୁ ପ୍ରଶ୍ନକାଳକୁ ପୂର୍ବରୁ ବାତିଲ କରାଯିବାର କୌଣସି ସାମ୍ବିଧାନିକ ବ୍ୟବସ୍ଥା ନାହିଁ, ତେଣୁ ପ୍ରଶ୍ନକାଳ ବାତିଲ ହେଲା ବୋଲି ଗୃହରେ ହିଁ ନିଷ୍ପତ୍ତି ନେବେ ବାଚସ୍ପତି ଏବଂ ସେ ଘୋଷଣା କରିପାରିବେ, ଯାହାକୁ ନେଇକି କଂଗ୍ରେସ ପୂର୍ବରୁ ତାର ପ୍ରତିବାଦ କରିସାରିଛି। ଏ କଥା ଭିତରେ ରହିଛି ବିଭିନ୍ନ ପ୍ରସଙ୍ଗ, ବିରୋଧୀ ଏବଂ ଶାସକ ଦଳକୁ ଭିତରେ ମୁହାଁମୁହିଁ ହେବେ ବିଭିନ୍ନ ପ୍ରସଙ୍ଗକୁ ନେଇକି। ବିଜେପି ସ୍ପଷ୍ଟ କରିସାରିଛି ଯେ ରାଜ୍ୟରେ ଯୋଉ କୋଭିଡ ମୁକାବିଲାରେ ସରକାରଙ୍କ ବିଫଳତା ସେ କଥା ଉଠେଇବ, ମନୁଷ୍ୟକୃତ ବନ୍ୟା କଥା ଉଠେଇବ, ତା ସହିତ ଚାଷୀମାନଙ୍କର ସମସ୍ୟା କଥା ମଧ୍ୟ ଉଠିବ। ଏସବୁ ପ୍ରସଙ୍ଗକୁ ନେଇକି ବିଜେପି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି। ତା ସହିତ ଯୋଉ କୋଭିଡ ସମୟରେ ଯୋଉ ପ୍ରବାସୀ ଫେରିଥିଲେ ରାଜ୍ୟକୁ, ସେମାନେ କାମ ପାଇନାହାନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ବିଜେପି ଉଠେଇବ। କଂଗ୍ରେସ ମଧ୍ୟ ଏସବୁ ପ୍ରସଙ୍ଗରେ ଗୃହରେ ରଖିବ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଣିବାକୁ ଯାଉଛି, ବିଜୁଳି ବିଲ୍ ତ ଉଭୟ ବିଜେପି ଏବଂ କଂଗ୍ରେସ ଉଠେଇବେ। କୃଷି ବିଲ୍କୁ ନେଇକି କଂଗ୍ରେସ ଘେରିବ କେନ୍ଦ୍ର ସରକାରଙ୍କ ବିରୋଧରେ, ଗୃହରେ ଆସି ଆଣିବ ଏବଂ ପ୍ରସ୍ତାବ ରଖିବ ଯେ କୃଷି ବିଲ୍ କିଭଳି ବିଫଳ ହେଇଛି, ତାକୁ କୃଷକମାନଙ୍କ ପାଇଁ କେତେ ଅସୁବିଧା ହେବ, ଏ ପ୍ରସଙ୍ଗରେ ଦାବି ରଖିକି ଗୃହରେ କୃଷି ବିଲ୍ ପ୍ରସଙ୍ଗ ଉଠେଇବ କଂଗ୍ରେସ, ଏକଥା କହିସାରିଛି। ଆଜି ଶାସକ ଦଳର ବସିବ ବିଧାୟକ ଦଳ ବୈଠକ ଯେ ବିରୋଧୀଙ୍କୁ କିଭଳି ମୁକାବିଲା କରାଯାଇ ପାରିବ, ସେମାନଙ୍କୁ କିଭଳି ରଣନୀତି କଣ ରହିବ ଶାସକ ଦଳର, ସେ ନେଇକି ବିଧାୟକ ଦଳର ବୈଠକ ଆଜି।
ସନ୍ଧ୍ୟାରେ ବସିବ। ବିଜେପିର ବୈଠକ ହେଇସାରିଛି, କଂଗ୍ରେସର ଆଜି ବିଧିବଦ୍ଧ ଭାବରେ ବୈଠକରେ ଏସବୁ ନିଷ୍ପତ୍ତି ନିଆଯିବ ଏବଂ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଶାସକ ଦଳ ମଧ୍ୟ ଆଜି ତାର ରଣନୀତି ପ୍ରସ୍ତୁତ କରିପାରେ।
ଅର୍ଥାତ୍ ଆଜି ବିଧାୟକ ଦଳ ବୈଠକ ବସୁଛି ବିଜୁ ଜନତା ଦଳର ଏବଂ ଶାସକ ଦଳର ଏ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ଯେ ବିରୋଧୀଙ୍କୁ କିଭଳି ସାମ୍ନା କରାଯାଇପାରିବ। ପୂର୍ବରୁ ଯାହା ଆପଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଦଳ ବୈଠକ ତାହା ଶେଷ ହୋଇଛି ଏବଂ ସେମାନେ ମଧ୍ୟ ରଣନୀତି ସ୍ଥିର କରିସାରିଛନ୍ତି, କଂଗ୍ରେସ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଆ ଭିତରେ ଯେଉଁ ନୂଆ ପଦ୍ଧତିରେ ବା ଗୋଟେ ନୂଆ ପ୍ରକ୍ରିୟା କୁହାଯାଇପାରିବ, ସଂସଦୀୟ ଢାଞ୍ଚାରେ ଯେତେବେଳେ କୋଭିଡ ଗାଇଡଲାଇନ୍ସ ଭିତରେ ଗୃହ ପରିଚାଳନା କରାଯିବ, କୌଣସି ସଦସ୍ୟ ଠିଆ ହେଇକି ନିଜର ମତ ଉପସ୍ଥାପନ କରିବା ପାଇଁ ନ କରିବା ପାଇଁ ପରାମର୍ଶ ଦିଆଯାଇଛି, ସମସ୍ତେ ବସିକି ନିଜର ମତ ଉପସ୍ଥାପନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାନ୍ତ ଯେ ବିରୋଧୀମାନେ ନିଜର ବିରୋଧ ପ୍ରଦର୍ଶନ କରିବାର ଯେଉଁ ତରିକା ପୂର୍ବରୁ ଅନେକ ଥର ଆପଣେଇଥାନ୍ତି, ଅନେକ ଥର ସେଇ ଗୋଟିଏ ଢାଞ୍ଚାରେ ବିରୋଧ ପ୍ରଦର୍ଶନ କରାଯାଇଥାଏ, ଏଥର ସେମିତି କ'ଣ କରାଯାଇପାରିବ? ବିରୋଧୀମାନଙ୍କ ପକ୍ଷରୁ ଏ ବାବଦରେ କିଛି ସ୍ପଷ୍ଟ ହୋଇଛି କି ଯେ ସେମାନେ ବିରୋଧ ପ୍ରଦର୍ଶନର ତରିକା କ'ଣ ରଖିବେ? କାରଣ ଅନୁମତି ନାହିଁ ଯେ ଯାଇକି ପୋଡ଼ିୟମ ପାଖରେ ବା ଗୋଟେ ଏକତ୍ରିତ ହେଇକି ପ୍ରତିବାଦ କରିବାର।
ଦେଖନ୍ତୁ ଆପଣ ଜାଣିଛନ୍ତି ଯେ ସଂସଦୀୟ ଢାଞ୍ଚାରେ ଯୋଉ ହେଇଥିଲା, ଏଥର ସଂସଦରେ କୃଷି ବିଲ୍କୁ ନେଇକି ଯୋଉ କିଛି ସାଂସଦ ସେମାନେ ହଙ୍ଗାମା କରିଥିଲେ ଏବଂ ଗୃହରୁ ନିଲମ୍ବିତ ହେବାକୁ ପଡିଛି। ଅନୁରୂପ ଭାବରେ ବାଚସ୍ପତି ମଧ୍ୟ ଏଥରକ ଆଭିମୁଖ୍ୟ କଡା ରଖିବେ, ପରାମର୍ଶ ଦେଇଛନ୍ତି କେହି ସିଧାସଳଖ ଉଠିକି ପ୍ରତିବାଦ କରିପାରିବେ ନାହିଁ, ବାଚସ୍ପତିଙ୍କ ପୋଡିୟମ ପାଖକୁ ଯିବେ ନାହିଁ, ସେମାନଙ୍କ ଆଗରେ ପାର୍ଟିସନ ଗ୍ଲାସ ଲାଗିଛି, ବସିକିରି ଯାହା କହିବେ। ଏଥିରେ କଥା ହଉଛି ବସିକି ସେମାନେ ଯାହା କହିପାରିବେ, ପାର୍ଟି କରିପାରିବେ, ବିରୋଧ ପ୍ରଦର୍ଶନ କରିପାରିବେ। ଇଭେନ ଯଦି ଠିଆ ହେଇକିରି ପ୍ଲାକାର୍ଡ କି କଣ ଧରି ପ୍ରଦର୍ଶନ କରନ୍ତି ତାହେଲେ ସେମାନଙ୍କୁ ପାର୍ଟି କରିବେ ନାହିଁ ବା ପାର୍ଟି ଖୋଲିଲେ କି ସଂକ୍ରମଣ ଭୟ ରହିଛି, ଅନ୍ୟ ଆଡେ ବ୍ୟାପିବାର ଆଶଙ୍କା ରହିଛି, ତେଣୁ ସେଥିପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଏଭଳି ନ କରିବା ପାଇଁ।
ଓକେ। ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି କିଏ କରନ୍ତି, ସଂସଦର ଯୋଉ ଢାଞ୍ଚାରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଇଥିଲା, ବାଚସ୍ପତି ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଗୃହରୁ ସେମାନଙ୍କୁ ନିଲମ୍ବନ କରାଯାଇପାରେ, ଏଭଳି ସ୍ଥିତି ରହିଛି।
ଓକେ।
କିନ୍ତୁ ଏଠି ଆଉ ଗୋଟେ ସୂଚନା ଦିବସ ଆମେ ଦବାକୁ ଚାହିଁବା।
ହଁ,
ଆପଣ ଜାଣିଛନ୍ତି ପ୍ରଥମ ଦିନରେ ଯୋଉ କୋଭିଡ ଟେଷ୍ଟ କରାଯାଇଥିଲା 756 ଜଣଙ୍କର, ସେଥିରୁ 136 ଜଣଙ୍କର ଅଲରେଡି ବାହାରି ସାରିଛି।
ଏକଦମ।
ଏ ସମୟରେ ସେଥିରେ ବିଧାନସଭାର କର୍ମଚାରୀ ମଧ୍ୟ ଅଛନ୍ତି, ବିଧାୟକ ମାନଙ୍କର ଯୋଉ ବେଶମାନେ ଅଛନ୍ତି, ଅନ୍ୟ କର୍ମଚାରୀ ଅଛନ୍ତି, ସୁରକ୍ଷା କର୍ମଚାରୀ ଅଛନ୍ତି।
ଓକେ। ହଁ ହଁ,
ତା ଭିତରେ ବର୍ତ୍ତମାନ ବିଧାନସଭାକୁ ପରିଚାଳନା କରିବା ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହବ ଏବଂ ସହଜ।
ନିଶ୍ଚିତ ଭାବେ ପ୍ରଶାନ୍ତ, ମୁଁ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବି କୌଣସି ବିଧାୟକଙ୍କ ନାଁ ଆସିଛି କି ପଜିଟିଭ ତାଲିକାରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଯୋଉ ଆସିଛି କୋଭିଡ ପଜିଟିଭ ତାଲିକା ଆସିଛି, ସେଥିରେ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା। ସାମ୍ବାଦିକ କୁହନ୍ତୁ, ସୁରକ୍ଷା କର୍ମୀ କୁହନ୍ତୁ, ବିଧାନସଭା କର୍ମଚାରୀ କୁହନ୍ତୁ, ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ପ୍ରଥମ ଦିନରେ 20 ଜଣ ବିଧାୟକ ମାନଙ୍କର ଟେଷ୍ଟ କରାଯାଇଥିଲା।
ହୁଁ ହୁଁ
ସେଥିରେ ବିଧାୟକ ଦେବୀ ମିଶ୍ରଙ୍କର ପଜିଟିଭ ଆସିଛି ଏବଂ ଏଥିରେ ପ୍ରମିଳା ମଲ୍ଲିକଙ୍କର ପଜିଟିଭ ଆସିଛି।
ଓକେ।
କିନ୍ତୁ ସେମାନେ ପୂର୍ବରୁ ଯେହେତୁ କରୋନାରେ ଆକ୍ରାନ୍ତ ଥିଲେ, ହୁଏତ ତାଙ୍କର ବୟସ ସେ ବଡିରେ ଥାଇପାରେ, ତା କୌଣସି ଭୟ ନୁହେଁ ଏବଂ ସଂକ୍ରମଣ କରିବ ନାହିଁ, ଏଭଳି ଆରଏମଆରସି ପକ୍ଷରୁ ମଧ୍ୟ ମତ ଦିଆଯାଇଛି।
ହଁ
ଯେହେତୁ ସେମାନେ ପୂର୍ବରୁ ଆଇସୋଲେସନରେ ରହିସାରିଛନ୍ତି, ହୁଏତ ତାଙ୍କ ବଡିରେ ଏମିତି କିଛି ଥାଇପାରେ, କିନ୍ତୁ ତାହା କ୍ଷତିକାରକ ନୁହେଁ ବା ସେତେ ସଂକ୍ରାମକ ନୁହେଁ, ଏକଥା ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦଉଛନ୍ତି।
ହଁ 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 ହଁ। ତ ବର୍ତ୍ତମାନ ଏଇ ଦୁଇ ବିଧାୟକଙ୍କୁ, ଏଇ ଦୁଇ ଜଣ ସଦସ୍ୟଙ୍କୁ ଅନୁମତି ମିଳିବ ବିଧାନସଭାରେ ସାମିଲ ହେବା ପାଇଁ ପ୍ରତ୍ୟକ୍ଷ ଭାବେ ନା ପରୋକ୍ଷରେ ଭିଡ଼ିଓ କନଫରେନ୍ସିଂ ବା ଅନ୍ୟ କିଛି ପରୋକ୍ଷ ଉପାୟରେ ଏମାନେ ସାମିଲ ହେବେ?
ତେଣୁ ସେଇ ନାଇଁ, ଦେଖନ୍ତୁ, ଯେହେତୁ ବିଧାନସଭାରେ ପୂର୍ବରୁ ଘୋଷଣା କରାଯାଇ ସାରିଛି, ଯୋଉମାନଙ୍କର କୋଭିଡ ପଜିଟିଭ ଆସିବ ସେମାନଙ୍କୁ ଗୃହକୁ ଆଲାଉ କରାଯିବ ନାହିଁ, ଏ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ହେଇସାରିଛି ଏବଂ ସେମାନେ ଚାହିଁଲେ ନିଜ ଘରେ ଯୋଡି ହେଇପାରିବେ, ଯଦି ଘରେ ସୁବିଧା ଥାଏ ବିଧାନସଭା ପକ୍ଷରୁ ସେ ବ୍ୟବସ୍ଥା କରାଯିବ।
ହଁ ହଁ, ଓକେ। ହଁ,
ତେଣୁ ଏଠି ଏକ ପ୍ରକାର
ଅର୍ଥାତ୍ କୁହାଯାଇପାରିବ ଯେ ପ୍ରତ୍ୟକ୍ଷ ଭାବେ ଏଇ ଦୁଇ ଜଣ ବିଧାୟକ ଏଇ ବିଧାନସଭା ଯେଉଁ କାର୍ଯ୍ୟାବଳୀ ରହିଛି ସେଥିରେ ସାମିଲ ହୋଇପାରିବେ ନାହିଁ, ପରୋକ୍ଷ ଭାବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜ ଘରୁ ବା ଅନ୍ୟ କୌଣସି ସ୍ଥାନରୁ ଯେଉଁଠିକି ସମ୍ଭବ ହୋଇପାରିବ ଭିଡ଼ିଓ କନଫରେନ୍ସିଂ, ସେଇ ମାଧ୍ୟମରେ ହିଁ ଏଇ ବିଧାନସଭାର ଯେଉଁ କାର୍ଯ୍ୟ ଦିବସରେ ସେମାନେ ସାମିଲ ହେବେ। ଯଦି ପରବର୍ତ୍ତୀ ସମୟରେ ଆଉ କିଛି ବିଧାୟକଙ୍କର ମଧ୍ୟ ଏଭଳି ପଜିଟିଭ ରିପୋର୍ଟ ଆସୁଛି ତାହେଲେ ସେମାନଙ୍କୁ ମଧ୍ୟ ଅନୁରୂପ ବ୍ୟବସ୍ଥା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଧାନସଭା ପାଇଁ ବ୍ୟାପକ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନକୁ ଯଦି ଆଜି ଦିନର ପ୍ରାସଙ୍ଗିକତାକୁ ଦେଖିବା ତାହେଲେ ତାହା ହେଉଛି ବିଧାନସଭାର ସୁରକ୍ଷା ବ୍ୟବସ୍ଥା କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ମହାନିର୍ଦ୍ଦେଶକ ନିଜେ ଆସିକି ସମୀକ୍ଷା କରିବେ, ପୋଲିସ କମିଶନର ଉପସ୍ଥିତ ରହିବେ, ଡିସିପି ଉପସ୍ଥିତ ରହିବେ, ଗୁଇନ୍ଦା ବିଭାଗର ଯିଏ ମୁଖ୍ୟ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିବେ। ଆ ଭିତରେ କ'ଣ ଅପଡେଟ୍ ଆସୁଛି ଏ ନେଇକି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ନୀରଦ, କ'ଣ ଅପଡେଟ୍ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ରହିବା କଥା ବ୍ୟବସ୍ଥା, ସେ ତ୍ରିସ୍ତରୀୟ ବ୍ୟବସ୍ଥା ଆଜି ଗ୍ରହଣ କରାଯାଇଛି ଏବଂ ଗତ 2 ଦିନ ପୂର୍ବରୁ ବିଧାନସଭାର ପରିସରକୁ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଦେଖାଯାଇଥିଲା ଏବଂ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଆଜି ମଧ୍ୟ ସକାଳେ ସେମାନେ ଯାଇ ତାଙ୍କର କାର୍ଯ୍ୟ କରିକି ଆସିଛନ୍ତି, ତଦାରଖ କରିକି ଆସିଛନ୍ତି।
ହୁଁ ହୁଁ
ତା ସହିତ ଯୋଉ 16 ପ୍ଲାଟୁନ ପୋଲିସ ଫୋର୍ସ ବିଧାନସଭା ଚାରିକରକୁ ଘେରିକି ରୁହନ୍ତି ପ୍ରତିବର୍ଷ, ଛାତ ଉପରେ ହଉ ତଳେ ହଉ, ସେଇଭଳି ବ୍ୟବସ୍ଥା ମଧ୍ୟ ଯାହା ପାରପନ୍ୟା ରହିଛି ତାକୁ ଗ୍ରହଣ କରାଯାଇଛି। ଏବଂ ଏଥର ଗୋଟିଏ ବଡ କଥା ହେଉଛି, ଯେତେବେଳେ ବିଧାନସଭା ବସେ ଆପଣ ଜାଣିଛନ୍ତି ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କର ଦାବି ପୂରଣ ପାଇଁ ସେମାନେ ଆସନ୍ତି ଏବଂ ସେମାନଙ୍କର ଧାରଣା ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି କାଲି ଡିଜିପି ଟ୍ୱିଟ୍ କରି ଜଣାଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ପକ୍ଷରୁ ଏଭଳି ଧାରଣା ସ୍ଥଳକୁ ଆସିବା ପାଇଁ କୌଣସି ପରମିଶନ ମଗାଯାଇ ନାହିଁ କିମ୍ବା ଏ ଚଳିତ ବର୍ଷ କୌଣସି ସଂଗଠନ ପରମିଶନ କୋଭିଡର ଯୋଉ ନିୟମ ରହିଛି ସେ କାହାକୁ ପରମିଶନ ଦିଆଯାଇ ନପାରେ ବୋଲି ଯାହା ଆମକୁ ଡିଜିପି ସୂଚନା ଦେଇଛନ୍ତି। ଏବଂ କିଛି ସମୟ ପରେ ନିଶ୍ଚିତ ଭାବରେ ପୋଲିସ ଡିଜି ଏବଂ କମିଶନର, ଡିସିପି ଏମାନେ ସମସ୍ତେ ଯିବେ ବିଧାନସଭା ପରିସର ଗାନ୍ଧୀ ମାର୍ଗ ପରିଦର୍ଶନ କରିବେ। ଗୁଇନ୍ଦା ବିଭାଗର କର୍ମଚାରୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜଧାନୀର ଚତୁଃପାର୍ଶ୍ୱରେ ଘେରିକି ରହିବେ।
ନିଶ୍ଚିତ ଭାବେ ନିରଦ, ଆପଣ ଯୋଉ ସୂଚନା ରଖିଛନ୍ତି, ଯେହେତୁ ବିକ୍ଷୋଭ ଆଉ ଧାରଣା ସ୍ଥଳରେ 144 ଧାରା ମଧ୍ୟ ଜାରି କରାଯାଇଛି, ପ୍ରାୟ ସେଠି ସମ୍ଭାବନା କମ୍ ଏଇଭଳି ଲୋକମାନେ ଏକତ୍ରିତ ହେବା, ପୋଲିସ ମଧ୍ୟ ସେଠି ପୁରା ପ୍ରତ୍ୟକ୍ଷ ଭାବେ ନଜର ରଖୁଥିବ, ତେଣୁ ବିକ୍ଷୋଭକାରୀଙ୍କର ଯେଉଁ ପ୍ରଦର୍ଶନର ଆଶଙ୍କା ଏଥର ଅନ୍ତତଃ ନାହିଁ ବୋଲି କୁହାଯାଇପାରିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ନିରଦ, ଯେତେବେଳେ ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ରହିଛି, ଅଧିବେଶନ, ମୌସୁମୀ ଅଧିବେଶନକୁ ନେଇକି ସବୁଆଡ଼ୁ ତତ୍ପରତା ରହିଛି, ଆ ଭିତରେ କୋଭିଡର କଟକଣା, କୋଭିଡର ଗାଇଡଲାଇନର କଥା ଆସୁଛି, ତେଣୁ ଯେଉଁମାନେ ସୁରକ୍ଷାକର୍ମୀ, ଯେଉଁମାନେ ପୋଲିସ ଅଧିକାରୀ, ସେମାନଙ୍କର କୋଭିଡ ନିୟମ ବା କୋଭିଡ ଗାଇଡଲାଇନ ଭିତରେ ସେମାନଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ ପୋଲିସ ଅଧିକାରୀ କିମ୍ବା କୌଣସି ଥାନା ଅଫିସର ମାନଙ୍କୁ ଯୋଉ ନିୟୋଜିତ କରାଯାଏ, 124 ଜଣ ଅଫିସରଙ୍କୁ ନିୟୋଜିତ କରାଯାଏ ବିଧାନସଭା ସମୟରେ ଆମେ ପୂର୍ବରୁ ଦେଖିଛେ। ଏବଂ ଯୋଉ ରହିଛନ୍ତି ଡିସିପି ହେଡକ୍ୱାର୍ଟର, ଡିସିପି ଭୁବନେଶ୍ୱର ଏବଂ ଅନ୍ୟ ଯୋଉମାନେ ରହିଥାନ୍ତି ପଦ, ଜଣେ ଆଇଜି ରୁହନ୍ତି ତଦାରଖ କାର୍ଯ୍ୟରେ ଏବଂ ଇଣ୍ଟେଲିଜେନ୍ସ ଆଇଜି ମଧ୍ୟ ରୁହନ୍ତି, ସେମାନେ ସମସ୍ତେ ରୁହନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କର କୋଭିଡ ପରୀକ୍ଷା ଯୋଉ ଟେଷ୍ଟ କରାଯାଏ ସେ ଟେଷ୍ଟ କରାଯାଇ ସାରିଛି। ଯୋଉମାନେ କରୋନାରେ ଆକ୍ରାନ୍ତ ହୋଇ ଆଇସୋଲେସନରେ ରହି ଫେରିଛନ୍ତି, ଯୋଉମାନେ ପ୍ଲାଜମା ପ୍ରଦାନ କରିଛନ୍ତି କିମ୍ବା ଯୋଉମାନଙ୍କର ଠିକ ରହିଛି, ଯୋଉମାନେ କୋଭିଡରୁ ସଂକ୍ରମଣ ହେଇ ଫେରି ସାରିଛନ୍ତି, ସେମାନଙ୍କର ଗୋଟେ ଟିମ୍ ଗଠନ କରାଯାଇଛି। ଏବଂ ଯୋଉ ଟିମ୍ ଗଠନ କରାଯାଇଛି ସେମାନେ ସ୍ୱତନ୍ତ୍ର ଭାବରେ ଯୋଉ ରହିଛି ବିଧାନସଭା ପରିସର, ସେ ପରିସର ଭିତରେ ତାଙ୍କର ଡ୍ୟୁଟି ଲାଗିବ ଏବଂ ପର୍ଯ୍ୟାୟକ୍ରମେ ଯୋଉ ଡ୍ୟୁଟି ଯେହେତୁ ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଧାନସଭା ବସିବ, ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇଛି, ସେଇ ସମୟ ଭିତରେ ସେମାନେ ବିଧାନସଭା ପରିସର ଭିତରେ ଡ୍ୟୁଟି କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ଡିସିପି ଉମାକାନ୍ତ ଦାସ।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯିଏ ଏ ବାବଦରେ ଅଧିକ ସୂଚନା ରଖୁଥିଲେ।